କାଶ୍ମୀର ବୁଲିବାକୁ ଯାଉଥିଲେ ସାବଧାନ, ନା ପଚାରି ମୁଣ୍ଡ ଉଡାଉଛନ୍ତି ଆତଙ୍କବାଦୀ। ଶ୍ରୀନଗର ଏୟାରପୋର୍ଟରେ ଲାଗିଲା ପ୍ରବଳ ଭିଡ଼, ଭୟରେ କାଶ୍ମୀର ଛାଡିଲେଣି ପର୍ଯ୍ୟଟକ। ହଁ ଆଜ୍ଞା, କାଶ୍ମୀର ପହଲଗାମରେ ଖେଳିଛି ଏବେ କୋକୁଆ ଭୟ। ଘରୁ ବାହାରକୁ ଯିବାକୁ ଡରୁଛନ୍ତି ଲୋକେ। ବିମାନ ବନ୍ଦରରେ ଲାଗିଲାଣି ପ୍ରବଳ ଭିଡ଼। ଦିନ ଦୁଇ ପହରରେ ଫୁଟୁଛି ଗୁଳି। ବଞ୍ଚାଅ ବଞ୍ଚାଅ କହି ଜୀବନ ବିକଳରେ ଦୌଡୁଛନ୍ତି ପର୍ଯ୍ୟଟକ। ନା ପଚାରି ଗୋଟି ଗୋଟି କରି ମୁଣ୍ଡରୁ ଗଣ୍ଡିକୁ ଅଲଗା କରୁଛନ୍ତି ନର ରାକ୍ଷସ ଆତଙ୍କବାଦୀ। କାହାକୁ ବି ଛାଡୁନାହାନ୍ତି। ଜଣ ଜଣ କରି 28 ଜଣଙ୍କୁ ମାରି ପୁଣି ଚାତକ ଭଳି ଚାହିଁଲେଣି। ଆଖି ଆଗରେ ଯିଏ ପଡୁଛି, ନା ପଚାରି ଆଖି ବୁଝା ଗୁଳି ମାଡ଼ କରୁଛନ୍ତି, ଯେଉଁଥିରେ 28 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ ରହିଛନ୍ତି ଦୁଇ ଜଣ ବିଦେଶୀ ପର୍ଯ୍ୟଟକ। ବିମାନ ବନ୍ଦର ପାଖରେ ପହଞ୍ଚି ଖାଲି ଭୋ ଭୋ ହୋଇ କାନ୍ଦୁଛନ୍ତି ପର୍ଯ୍ୟଟକ। କିଏ ନିଜର ସ୍ୱାମୀକୁ ହରାଇଛି ତ ଆଉ କିଏ କାହାର ପୁଅ ଏବଂ ଭାଇକୁ ହରାଇଛି। ଜାମ୍ମୁ କାଶ୍ମୀରର ବରଫ ପାହାଡ଼କୁ ବୁଲିବାକୁ ଯାଇଥିବା ବେଳେ ଏବେ ରକ୍ତର ନଦୀକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ପହଲଗାମର ବେସରନ ଘାଟିରେ ମଙ୍ଗଳବାର ଦିନ 2ଟା 45 ମିନିଟ୍ରେ ହୋଇଛି ଆତଙ୍କୀ ହାମଲା, ଯେଉଁଥିରେ 20ରୁ ଅଧିକ ପର୍ଯ୍ୟଟକ ଆହତ ହୋଇଛନ୍ତି, ଯାହାକୁ ଦେଖି ଜାମ୍ମୁ କାଶ୍ମୀର ଛାଡୁଛନ୍ତି ପର୍ଯ୍ୟଟକ। ଶ୍ରୀନଗର ଏୟାରପୋର୍ଟରେ ଲାଗିଛି ପର୍ଯ୍ୟଟକଙ୍କ ଲମ୍ବା ଲାଇନ୍। ପ୍ରବଳ ଭିଡ଼ ଭିତରେ ଲୋକଙ୍କୁ ସୁରକ୍ଷିତ ସେବା ଯୋଗାଇ ଦେବା ପାଇଁ ଏୟାର ଇଣ୍ଡିଆର ଦୁଇଟି ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜାମ୍ମୁ କାଶ୍ମୀରରେ ଫସିଥିବା ସମସ୍ତ ପର୍ଯ୍ୟଟକଙ୍କୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସେପଟେ ଆତଙ୍କୀ ହାମଲାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘଟଣାକୁ ଗମ୍ଭୀରତାର ସହ ନେଇ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି, ଯେଉଁ ମିଟିଂରେ ସେନା ସମେତ ସିଆର୍ଏଫ୍, ଜାମ୍ମୁ କାଶ୍ମୀର ପୋଲିସ, ଉପରାଜ୍ୟପାଳ ମନୋଜ କୁମାର ସିନ୍ହା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହେବେ ବୋଲି ସୂଚନା ମିଳିଛି। ପର୍ଯ୍ୟଟକ ଘାଟିରେ ଅଶ୍ୱାରୋହଣ କରିବା ସମୟରେ ଆତଙ୍କବାଦୀ ସେଠାରେ ପହଞ୍ଚିଥିଲେ ଏବଂ ପଞ୍ଜାବୀ ଭାଷାରେ ସେମାନଙ୍କୁ ଧର୍ମ ପଚାରିଥିଲେ। ସମସ୍ତଙ୍କ ପରିଚୟ ଜାଣିବା ପରେ ନର ରାକ୍ଷସ ଆରମ୍ଭ କରିଥିଲେ ଗୁଳିର ବର୍ଷା। ପାଖାପାଖି 50 ରାଉଣ୍ଡ ଫାୟାରିଂ କରି ନିରୀହଙ୍କୁ ମାରି ପକାଇଥିଲେ ଆତଙ୍କବାଦୀ। ମୃତକଙ୍କ ମଧ୍ୟରେ ଅଧିକାଂଶ ପୁରୁଷ ରହିଛନ୍ତି। ଏମିତିକି ନାଁ ପଚାରି ପଚାରି ଗୁଳି ମାରିଥିବା ଖବର ମଧ୍ୟ ଜାତୀୟ ଗଣମାଧ୍ୟମରୁ ସୂଚନା ମିଳୁଛି। Bureau report, Odisha Bhaskar.
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.